ନାଇଁ, ଓଡ଼ିଶାରେ ଦେଖନ୍ତୁ, ଏମାନେ ଖୁସି ଅଛନ୍ତି। ଓଡ଼ିଶାରେ ଅର୍ଥନୈତିକ ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକା ଅଛି ବୋଲି ଗର୍ବ କରାହେଉଛି। କିନ୍ତୁ ଜାତୀୟ ହାରଠାରୁ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର ବଢ଼ିବାର ମୁଖ୍ୟ କାରଣ ହେଉଛି ଖଣି ଶିଳ୍ପ। କିନ୍ତୁ ଖଣି ଶିଳ୍ପର ଅଭିବୃଦ୍ଧି ଫଳରେ ଅର୍ଥନୈତିକ ଅଭିବୃଦ୍ଧି ବଢ଼ିପାରେ, କିନ୍ତୁ ଏଥିରେ ବେକାରୀ ଦୂର ହେଉନାହିଁ। ଆଉ ଯେଉଁମାନେ ଏହାଦ୍ୱାରା ଖଣି ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ଇଭିନ୍ କେନ୍ଦୁଝର ହେଉ, ସୁନ୍ଦରଗଡ଼ ହେଉ, ମୟୂରଭଞ୍ଜ ହେଉ, ଏ ଅଞ୍ଚଳ ଯେଉଁମାନେ ଖଣି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ମଧ୍ୟ ଲାଭବାନ ହୋଇପାରୁନାହାନ୍ତି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଖଣିଜ ପଦାର୍ଥ ଉତ୍ପାଦିତ ହେଉଛି, ଇଭିନ୍ କୋଲ୍ ମଧ୍ୟ ଦେଖନ୍ତୁ, ଏଥିରେ ସାଧାରଣ ଲୋକଙ୍କର ନିଯୁକ୍ତି ପାଇଁ ସୁଯୋଗ ନାହିଁ। ବଡ଼ ବଡ଼ ମେସିନ୍ ସାହାଯ୍ୟରେ କରାଯାଉଛି ଏବଂ ବାହାରକୁ ନିଆଯାଉଛି। ତ ତେଣୁ ଏଥିରେ ବେକାରୀ ଦୂର ହେବ କେମିତି? ବେକାରୀ ଦୂର କରିବା ପାଇଁ ଯାହା ଦରକାର, ବେକାରୀ ଦୂର କରିବା ପାଇଁ ଯେଉଁ ଧରଣର ପ୍ରସ୍ତୁତି ଦରକାର, ଯେଉଁ ଧରଣର ଅନ୍ୟାନ୍ୟ ଆନୁଷାଙ୍ଗିକ ଶିଳ୍ପ ହେବ, ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କ ପାଇଁ ଯେଉଁ ବିନିଯୋଗ ଦରକାର, ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସିଏ ବିନିଯୋଗ ରାଜ୍ୟରେ ଠିକ୍ ଭାବରେ ହେଉନାହିଁ। ତେଣୁ ବେକାରୀ ବଢ଼ୁଛି। ଓଡ଼ିଶାରେ ଅନେକ ଶିଳ୍ପ ହେଲାଣି, ବଡ଼ ବଡ଼ ଶିଳ୍ପ ହେଲାଣି। ମୁଁ ଯଦି ପଚାରିବି ସେଥିରେ ଆମ ସିଧାସଳଖ ନିଯୁକ୍ତି କ'ଣ ହେଇଛି, ଇଏ ଦେଇପାରିବେ। ନିଯୁକ୍ତି ହେଲେ ଓଡ଼ିଶା ଲୋକ କେତେ ନିଯୁକ୍ତି ପାଇଛନ୍ତି? ଏବେ ମଧ୍ୟ 10 ଲକ୍ଷ ଓଡ଼ିଆ ଯୁବକ ଯୁବତୀ ବାହାର ରାଜ୍ୟରେ ଯାଇ କାମ କରୁଛନ୍ତି, ଅନଅର୍ଗାନାଇଜ ସେକ୍ଟରରେ ଯାଇ କାମ କରୁଛନ୍ତି। ଆପଣ ଭାବନ୍ତୁ କେତେ ଜଣଙ୍କୁ ଓଡ଼ିଶା ଭିତରେ ନିଯୁକ୍ତି ଦିଆଗଲାଣି। ଆର ହିସାବରେ ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି ରାଜ୍ୟରେ ଏମାନେ ଘରେ ଘରେ ସର୍ଭେ କରିବେ ଦେଖିବା ପାଇଁ ଯେ ଦାରିଦ୍ର୍ୟ ସୀମାରେଖା ତଳେ କେଉଁମାନେ ଅଛନ୍ତି ତାର ହିସାବ। ସେତିକିବେଳେ ଜାଣନ୍ତୁ ଯେ ଓଡ଼ିଶାରେ ପ୍ରକୃତରେ ସେ ଲୋକମାନଙ୍କର କୌଣସି ନିଯୁକ୍ତି ଅଛି କି। ଆପଣ ଅନେକ ଦୃଷ୍ଟିରେ ଜାଗାରେ ନିଯୁକ୍ତି ନଥିବାରୁ ଅନେକ ଅଞ୍ଚଳରେ 100 ଟଙ୍କା ମଜୁରୀ ମଧ୍ୟ ଲୋକ କାମ କରୁଛନ୍ତି। ଯେଉଁ ସର୍ବନିମ୍ନ ମଜୁରୀ ଅଛି ତା ମଧ୍ୟ ହେଇପାରେ ଯେଉଁଠି ଅସୁବିଧା ଅଛି 300 ଟଙ୍କା 400 ଟଙ୍କା ଯେମିତି ଭୁବନେଶ୍ୱର ଆପଣ କହିବେ, କିନ୍ତୁ ଓଡ଼ିଶାରେ ଅଞ୍ଚଳ ଅଛି, ମୟୂରଭଞ୍ଜ ଅଛି, ଅନେକ ଅଞ୍ଚଳ ଅଛି ଯେଉଁଠି 100 ଟଙ୍କା ମଜୁରୀ ମଧ୍ୟ ଲୋକ କାମ କରୁଛନ୍ତି, କାହିଁକି ଲୋକ ପାଖରେ କାମ ହିଁ ନାହିଁ। ତ ତାକୁ ଭାବିକି ଯଦି କରିପାରିବେ, ଯୋଜନା କରିପାରିବେ, ତାହେଲେ ବେକାରୀ ଦୂର ହେବ। ଆଉ ଲୋକଙ୍କ ହାତରେ ବେକାରୀ ଦୂର ହେଲେ ଯେଉଁ ଆର୍ଥିକ ଅଭିବୃଦ୍ଧି ସେଇଟାରେ ଗୋଟେ ସମତା ଆସିବ, ସମସ୍ତେ ଏଥିରେ ଉପକୃତ ହେବେ। ବର୍ତ୍ତମାନ ଯାହା ହେଉଛି ସେ ମୁଷ୍ଟିମେୟ ଲୋକ ଉପକୃତ ହେଉଛନ୍ତି। ନାଇଁ ଦେଖନ୍ତୁ, ବର୍ତ୍ତମାନ ତା ଓଡ଼ିଶା ସରକାର ଗୋଟିଏ ଆଇନ କରିଥିଲେ ଯେ ଓଡ଼ିଶାରେ ଯେଉଁମାନେ ଶିଳ୍ପ ପ୍ରତିଷ୍ଠା କରିବେ ତାର ଏଇ ସେକ୍ଟରରେ ନିଯୁକ୍ତିରେ ସ୍ଥାନୀୟ ଲୋକମାନଙ୍କୁ ଦିଆଯିବ। ଦିଆଯାଉଛି କି? ତାକୁ କିଏ ତଦାରଖ କରୁଛି? ଦିଆଯାଉନି, ତାର ତଥ୍ୟ ବି ଦେଉନାହାନ୍ତି। କିନ୍ତୁ ହରିୟାଣା ତ ବିଲକୁଲ ଅନ୍ୟ ପ୍ରକାର ଆଇନ ହେଇଛି, ଏଠି ସେ ଆଇନ କରୁନାହାନ୍ତି। କଥା ହେଉଛି ଯଦି ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ, ଓଡ଼ିଶା ଲୋକମାନଙ୍କୁ ଆପଣ ଯେଉଁ କରିଦେଲେ ଚାରିଆଡ଼େ କରିଦେଲେ, ITI କରିଦେଲେ, ପିଲାଙ୍କୁ ପଢ଼ିଦେଲେ, ସେ ITIର ଷ୍ଟାଣ୍ଡାର୍ଡ଼ ନାହିଁ, କିନ୍ତୁ ସେ ପିଲା ବାହାରିକି ବାହାରେ ବୁଲୁଛନ୍ତି, ତାଙ୍କର କିଛି ନିଯୁକ୍ତି ହିଁ ନାହିଁ। ଏବଂ ପୁଣି କରାଗଲା ଦକ୍ଷତା ବିକାଶ ନାଁରେ ଉଭୟ କେନ୍ଦ୍ର ରାଜ୍ୟ ସରକାର ଚାରିଆଡ଼େ ଯେଉଁ ଅନୁଷ୍ଠାନ କରି ସେ ସାର୍ଟିଫିକେଟ୍ ନେଇଛନ୍ତି, ତାଙ୍କୁ କାହାକୁ ନିଯୁକ୍ତି ମିଳୁଛି ମୋତେ କୁହନ୍ତୁ। କାହିଁକି ତାହେଲେ ଦକ୍ଷତା ବିକାଶ ମିଶନକୁ ଆସି ପଇସା ଖର୍ଚ୍ଚ ହେଉଛି, ସେ ଦକ୍ଷତା ସାର୍ଟିଫିକେଟ୍ ପାଉଛନ୍ତି, ତାଙ୍କର ନିଯୁକ୍ତି ନାହିଁ। ହରିୟାଣାରେ ତ ରହିଛି, ହରିୟାଣା କାହିଁ ରହିଛି? ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ, ଆପଣ ଅନଏମ୍ପ୍ଲୟମେଣ୍ଟ ଜାଣେ ଯାହାର ଟିକେ ମଜୁରୀ ମଧ୍ୟ ମିଳୁଛି ସେ ଏମ୍ପ୍ଲଏଡ଼୍ ଅଛି ବୋଲି ଆମେ କହିବା। କିନ୍ତୁ ଯେଉଁଠି ମଜୁରୀଟା ପ୍ରକୃତରେ ସମାନ ଭାବରେ ଯେଉଁ ସର୍ବନିମ୍ନ ମଜୁରୀ କେତେ ଲୋକ ପାଉଛନ୍ତି ତାର ହିସାବ ହଉ। ତେଣୁ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ଥିଲେ ମଧ୍ୟ ବି ଅନଏମ୍ପ୍ଲୟମେଣ୍ଟ ହରିୟାଣାଠୁ ଅଧିକା ନୁହେଁ, କାରଣ ହରିୟାଣା ଲୋକ ଏଇ 100 ଟଙ୍କା ମଜୁରୀରେ କାମ କରିବେନି, କିନ୍ତୁ ଆମର ଏଠି 100 ଟଙ୍କା ମଜୁରୀ ମଧ୍ୟ କାମ କରି ଆପଣ କାମ କରୁଛନ୍ତି। ବା ଏଠି ଦୋକାନରେ 3000 ଟଙ୍କା ମାସକୁ ଦେଲେ ମଧ୍ୟ ବି ଆମର ଏଠି ଲୋକ କାମ କରୁଛନ୍ତି, ଦୋକାନରେ କାମ କରୁଛନ୍ତି, ଆପଣ ତାଙ୍କୁ ଏମ୍ପ୍ଲଏଡ଼୍ ବୋଲି କହିବେ। କିନ୍ତୁ 100 ଟଙ୍କାରେ ଭୁବନେଶ୍ୱର ଭଳିଆ ସହରରେ ଗୋଟେ ପିଲା ଚଳିପାରିଛୁ କି? ଯଦି ପରିବାର ଅଛି ସେ ଚଳିପାରିବ କି? ଏଇଟା ପରିସ୍ଥିତି।